ଏଠି ସମସ୍ତେ ନିସ୍ତବ୍ଧ, ଚୁପଚାପ ରହି ମଧ୍ୟ ଆଖିରେ ଅନେକ ପ୍ରଶ୍ନ। କୋଳାହଳ ଆଜି ସମସ୍ତଙ୍କ ମନ। ଏସବୁ କ'ଣ ହୋଇଗଲା? ବଡ଼ ଲୋକ ତଥାପି ବୁଝି ଯାଉଛନ୍ତି, ହେଲେ ଏଇ କୁନି କୁନି ଆଖି ସବୁ ଦେଖୁଛି, କିନ୍ତୁ କିଛି ବୁଝିପାରୁନି। ମଶାଣିରୁ ନିଆଁ ଲିଭୁନି କି ପରିବାରରୁ ଦୁଃଖ ଛାଡ଼ୁନି। ପୁଣି କରୋନା ଛଡ଼ାଇ ନେଇଛି ସ୍ତ୍ରୀଠାରୁ ସ୍ୱାମୀକୁ, ଛଡ଼ାଇ ନେଇଛି ବୁଢ଼ା ବାପାଠାରୁ ରୋଜଗାରିଆ ପୁଅକୁ, ସନ୍ତାନଠାରୁ ଛଡ଼ାଇ ନେଇଛି ତାର ପିତୃ ପରିଚୟକୁ। ଏହିଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତର କୁରୁଜଙ୍ଗା ଗ୍ରାମର ଗୌରାଙ୍ଗ ମହାନ୍ତିଙ୍କ ପରିବାରରେ। ଗୌରାଙ୍ଗ ମହାନ୍ତିଙ୍କର ସୁଖର ସଂସାରଟିଏ ଥିଲା। ବୁଢ଼ା ବୟସରେ ସାହାରା ଦେବା ପାଇଁ ସ୍ତ୍ରୀ, ଗୋଟିଏ ବୋଲି ରୋଜଗାରିଆ ପୁଅ ଚନ୍ଦ୍ରଶେଖର, ବୋହୂ ଏବଂ ଦୁଇ ନାତୁଣୀ। ବେଶ ହସ ଖୁସିର ଛୋଟିଆ ସଂସାର। ପୁଅ ଚନ୍ଦ୍ରଶେଖର କୋଲକାତାରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ପୁଅର ସେଇ ରୋଜଗାର ଟଙ୍କାରେ ଶାନ୍ତିରେ ଚଳିଯାଉଥିଲା ଛୋଟିଆ ସଂସାରଟି। ପୁଅ କୋଲକାତାରେ ରହି କାମ କରୁଥିବା ସମୟରେ ମାଙ୍କର ଦେହାନ୍ତ ହେଲା। ମାଙ୍କ ମୃତ୍ୟୁ ଖବର ପାଇ କୋଲକାତାରୁ ଚନ୍ଦ୍ରଶେଖର ଧାଇଁ ଆସିଲେ ଗାଁକୁ। ମାଙ୍କର ଶୁଦ୍ଧିକ୍ରିୟା କଲେ। ମାଙ୍କ ଶୁଦ୍ଧିକ୍ରିୟା ସରିବା ପରେ ଚନ୍ଦ୍ରଶେଖରଙ୍କର ଦେହ ଅସୁସ୍ଥ ହେଲା। ଟେଷ୍ଟ କରିବା ପରେ ଜଣାପଡ଼ିଲା ସେ କରୋନା ପଜିଟିଭ୍। ଚନ୍ଦ୍ରଶେଖରଙ୍କୁ କାକଟପୁର କୋଭିଡ କେୟାର ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ଦେହରେ ଅମ୍ଳଜାନର ସ୍ତର କମିବାରୁ ପୁରୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ। ପୁରୀ କୋଭିଡ ହସ୍ପିଟାଲରେ କିଛିଦିନ ଚିକିତ୍ସିତ ହେବା ପରେ ସେଠାରେ ତାଙ୍କର ଆହୁରି ଦେହ ବିଗିଡ଼ିବାକୁ ଲାଗିଲା। ପୁଣି ପୁରୀରୁ ଚନ୍ଦ୍ରଶେଖରଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଅଣାଗଲା। କିନ୍ତୁ ସେତେବେଳକୁ ଚନ୍ଦ୍ରଶେଖରଙ୍କୁ କରୋନା ଭୂତାଣୁ ଗ୍ରାସି ସାରିଥିଲା। ଆଉ ଶେଷରେ ମହାମାରୀ ଆଗରେ ହାରିଗଲେ ଚନ୍ଦ୍ରଶେଖର।
ପିଲା କେମିତି ରହିବେ, କେମିତି ଚଳିବେ, କ'ଣ କରିବେ? ଆମେ ସରକାରଙ୍କୁ ନିବେଦନ କରୁଛୁ, କେମିତି ତାଙ୍କୁ ଟିକେ ସାହାଯ୍ୟ କଲେ ସେ କେମିତି ରହିବେ ଦୁନିଆରେ। କଲିକତା ଯିବେ ବୋଲିକିରି ଟିକେଟ୍ କାଟିଥିଲେ। ତାଙ୍କୁ ଜ୍ୱର ହେଲା। ଜ୍ୱର ହେବା ଭିତରେ ମେଡ଼ିସିନ ଖାଇଲେ, ଟାଇଫଏଡ଼ ବାହାରିଲା। ଟାଇଫଏଡ଼ ବାହାରିବା ଭିତରେ ତାଙ୍କୁ କହିଲେ, ମେଡ଼ିସିନ ଖାଇଲେ। ଖାଇବା ଭିତରେ ସେ ପୁଣି ଜ୍ୱର ଭଲ ହେଲାନି। ତାଙ୍କୁ ଯେତେ କହିଲୁ ଯାହା କୋଭିଡ଼ ଟେଷ୍ଟ କରିବ, କୋଭିଡ଼ ଟେଷ୍ଟ କରିବା ଭିତରେ ସେ ଯାଇକିରି କୋଭିଡ଼ ଟେଷ୍ଟ କଲେ ଯେ କରୋନା ବାହାରିଲା। ସେ ନିଜେ ନିଜେ ଗାଡ଼ି ଫୋନ୍ କରିକିରି ଗାଡ଼ି ବାଲାଙ୍କୁ ଡାକିଲେ। ତାପରେ ତାଙ୍କୁ ନେଇଗଲେ କାକଟପୁର। କାକଟପୁରରେ ତାଙ୍କର ଯେତେବେଳେ ଲଗେଇ ଦେଖିଲେ, ତାଙ୍କ ଦେହ ବେଶୀ ସିରିୟସ୍। ସିରିୟସ୍ ହେବା ଭିତରେ ତାଙ୍କୁ ପୁରୀ ଛାଡ଼ିଦେଲେ। ତାପରେ ପ୍ରାଇଭେଟ୍ ମେଡ଼ିକାଲକୁ ନେଇଗଲେ। 8 ଦିନ ଭିତରେ ଆଉ ଫୋନ୍ ନାହିଁ, ପାନ୍ ନାହିଁ। ସେଠି ଖାଇବେ ବୋଲିକିରି ଲେଖିଛନ୍ତି ସବୁ ଜିନିଷ, ମୋତେ ୟା ଦିଅ ଖାଇବାକୁ, ତା ଦିଅ। ତାପରେ କ'ଣ ହେଲା, ସକାଳେ ଆମେ ଶୁଣିବୁ ଭଲ, ତା ଦିନ ଶୁଣିଲୁ ଯେ ଏମିତି ଏମିତି ହେଇଛି।
ଜ୍ୱର ହେଇଥିଲା।
ହଁ, ତାପରେ?
ତାପରେ ଟେଷ୍ଟ କଲେ ସେ କରୋନା ବାହାରିଲା।
ତାପରେ ତାଙ୍କୁ କୋଉଠି ଟ୍ରିଟମେଣ୍ଟ ପାଇଁ ଆପଣ ନେଇଥିଲେ?
ମଙ୍ଗଳା କଲେଜ।
ସେଠି କେତେ ଦିନ ରହିଲା ପରେ ଏମିତି ଦେହ ବେଶୀ ଖରାପ ହେଲା?
ଗୋଟେ ଦିନ।
ତାପରେ କୋଉଠି ପୁଣି ଗଲେ?
ପୁରୀ।
ତାପରେ ସେଠି?
ସେଠୁ ଦେହ ଅସୁସ୍ଥ ହେଲାକୁ ଆମେ ନେଲୁ ଘରୋଇ ହସ୍ପିଟାଲ ସମ୍।
ସେଠି କେତେ ଦିନ ରହିଲା ପରେ ସ୍ୱାମୀଙ୍କର ଏମିତି ଅବସ୍ଥା ହେଲା?
7 ଦିନ। ମୋ ଦୁଇ ଝିଅ ଆଉ ମୋ ଶ୍ୱଶୁର।
ପୁଅର ମୃତ୍ୟୁ ଖବର ଦୋହଲାଇ ଦେଉଛି ଏବେ ସମ୍ପୂର୍ଣ୍ଣ ପରିବାରକୁ। ବୁଢ଼ା ବାପା ଏବେ ବାକରୁଦ୍ଧ, କଥା କହିଲା ବେଳେ କାନ୍ଦି ପକାଉଛନ୍ତି। ବିଧବା ପତ୍ନୀ ପୁରା ଅବାକ୍। ଆଉ ଦୁନିଆ ଭଲ ଭାବରେ ବୁଝିନଥିବା 7 ବର୍ଷ ଓ 3 ବର୍ଷର କୁନି କୁନି ଝିଅ ଦୁଇ ଜଣ କେବଳ ଚାହିଁଛନ୍ତି ୟାକୁ ଆଉ ତାକୁ। ଭାବୁଛନ୍ତି ବାପା ମୋର ଆଉ ଫେରିବେ କି? ଖୋଜୁଛନ୍ତି ବାପାର ମୁହଁ, ଅଣ୍ଡାଳି ହେଉଛନ୍ତି ବାପାର ସବୁତକ ସ୍ନେହକୁ। ସମୟଟା ବଡ଼ ଅଜବ ହୋଇଯାଇଛି ଦର୍ଶକ ବନ୍ଧୁ। ଘରୁ ଦୁଇ ଜଣ ଗଲା ପରେ ଏବେ ପେଟର ଭୋକ ଚ୍ୟାଲେଞ୍ଜ ଦେବା ଆରମ୍ଭ କଲାଣି। ବିଧବା ବୋହୂ ସହ ଦୁଇ କଅଁଳ କଢ଼ିକୁ ନେଇ କେମିତି ଚଳିବ ସଂସାର, ସେଇ କଥା କହି ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି 70 ବର୍ଷୀୟ ବୁଢ଼ା ବାପା ଆମ ରିପୋର୍ଟର ଲୋକନାଥ ସ୍ୱାଇଁଙ୍କ ସାମ୍ନାରେ।
କ'ଣ କରିବୁ ଆମେ? ମେଡ଼ିକାଲ ଚଳିବୁ ଆମେ କେମିତି? ଆମର କେହି ନାହାନ୍ତି, ଦୁଇଟା ନାତୁଣୀ ଆଉ ବୋହୂଟି। ଆମେ କେମିତି ଚଳିବୁ ସେଇ କଥା ଭାବୁଛି।
ଯାହା ମାସକୁ 10-15 ହଜାର ଦଉଥିଲା ରୋଜଗାର କରି, ଆମେ ସେଇଥିରେ ଚଳି ଯାଉଥିଲୁ। ଆମେ ବହୁତ ହତାଶରେ ଅଛୁ, କ'ଣ କରିବୁ ଆମେ ସେଇ କଥା ଭାବୁଛୁ। ଆଜିକି 15-20 ଦିନ ହେଲାଣି। ସେ ବୋହୂ ଟିକେ ଦୁଇଟା ନାତୁଣିକି ଆଉ କାହାକୁ ଛାଡ଼ି ଦେଇଯିବ? ଆଉ କ'ଣ କରିବୁ? ଯାହା ଭଗବାନଙ୍କର ବରାଦ କଥା କରିବୁ, ଆଉ କ'ଣ କରିବୁ? ପୁରୀରେ ମୁଁ କଥା ହେଇଥିଲି, ସେ ମୋ ପାଖକୁ ଫୋନ୍ କରିଥିଲା, ବୋହୂ ପାଖକୁ, ମୋ ପାଖକୁ, ଆଉ ଗୋଟିଏ ଛୋଟ ଭାଇ ପାଖକୁ।
କ'ଣ ଆପଣଙ୍କ ସହିତ କଥା ହେଇଥିଲେ?
ସେ କହିଲେ, ବାପା ମୁଁ ଏଠି ରହିବିନି, ତୁମେ ମୋତେ ଅନ୍ୟ ଜାଗାକୁ ନେଇଯାଅ।
ତାପରେ?
ତାପରେ ସେ ପୁରୀ ଭୁବନେଶ୍ୱର ଚାଲିଗଲା। ତାପରେ ଆଉ କଥାବାର୍ତ୍ତା କିଛି ନାହିଁ।
ଘରେ ୭୦ ବର୍ଷର ବୁଢ଼ା ବାପା ଅଣ୍ଟାରେ ଆଉ ବଳ ନାହିଁ ଯେ ସେ କେଉଁଠି ମୂଲ ଲାଗି ପୁଅ ଛାଡ଼ି ଯାଇଥିବା ଅଚଳ ସଂସାରକୁ ଚଳାଇ ପାରିବେ, ଠିଆ କରାଇ ପାରିବେ। ଏ ସମ୍ପୂର୍ଣ୍ଣ ପରିବାରର ବୋଝ ମୃତ ଚନ୍ଦ୍ରଶେଖରଙ୍କ ପତ୍ନୀ ପିଙ୍କିଙ୍କ ଉପରେ ଏବେ ଅଛି। ହେଲେ କେଉଁଠୁ ଆଉ କେମିତି ରୋଜଗାର କରି ବୁଢ଼ା ଶ୍ୱଶୁର ଆଉ ଦୁଇ ପିଲାଙ୍କ ମୁହଁରେ ଆହାର ଦେବେ, ତାହା ହିଁ ଏବେ ଖାଇ ଗୋଡ଼ାଉଛି ପିଙ୍କିଙ୍କୁ। ପିଲା ପାଠ ପଢ଼ିବେ, ମଣିଷ ହେବେ କେମିତି? ବିକଳ ହୋଇଯିବ ଆପଣଙ୍କ ହୃଦୟ ବି ଯେବେ ଜାଣିବେ ବାପା ଛେଉଣ୍ଡ ଏହି ଦୁଇଟି ସନ୍ତାନ ପ୍ରତିଦିନ ବାପାଙ୍କ ଫଟୋ ଧରି ବାପାଙ୍କୁ ଝୁରି ହେଉଛନ୍ତି, ଆଉ ସାନ ଝିଅଟି ବାପାର ଫଟୋକୁ ଧରି ପଚାରି ଚାଲିଛି, ବାପା ତମେ କେବେ ଆସିବ? ବାପା ତମେ ଆସୁନ କାହିଁକି? ଏବେ ତ ଦର୍ଶକ ବନ୍ଧୁ ଆପଣମାନେ ହିଁ ସାହା ଭରସା। ପିଲାଙ୍କୁ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏହି ବ୍ୟାଙ୍କ ଆକାଉଣ୍ଟକୁ ସାହାଯ୍ୟ ଅର୍ଥ ପଠାଇ ପାରିବେ। ସବୁଥର ଭଳି ଏହି ପରିବାରର ଦୁଃଖକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ଖୁବ୍ ସେୟାର କରିଦିଅନ୍ତୁ ଦର୍ଶକ ବନ୍ଧୁ। ତା ସହିତ ପରିବାର ପାଇଁ ସମବେଦନା ବି ଜଣାନ୍ତୁ। ଏହି ଦୁଃଖ ସମୟରେ ଆପଣଙ୍କର କିଛି ଶବ୍ଦ ହିଁ ହୁଏତ ଏହି ପରିବାରକୁ ପୁଣି ଥରେ ବଳ ଦେଇପାରିବ, ଆଉ ହୁଏତ ସମୟ ସହ ତାଳ ଦେଇ ଆଗକୁ ବଢ଼ିବା ପାଇଁ ପରିବାରଟିକୁ ଧୈର୍ଯ୍ୟ ମିଳିଯିବ। ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟ ବକ୍ସରେ କିଛି ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।